ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଏକ ଉତ୍ତମ କଥା ଶୁଣିବା। ନିଜେ ନ ଖାଇ ପ୍ରଥମେ ପ୍ରିୟଜନଙ୍କୁ ଦେବା କାହିଁକି?
ଆଜ୍ଞା, ସତ କଥା। ନିଜ ପ୍ରିୟଜନମାନଙ୍କୁ ଆଗୁଆ ଖାଇବାକୁ ଦେଇକି ହାତରେ ରଖିବା ସବୁଠୁ ବଡ଼ ବଳ।
ମାନେ ସବୁଠୁ ବଡ଼ ବଳ ହବ ନିଜେ ନ ଖାଇ ଆଗେ ପ୍ରିୟଜନକୁ ଖୁଆଇକି ତାଙ୍କୁ ହାତରେ ରଖିବା।
ଆଜ୍ଞା।
ମାନେ ଗୋଟେ ଯାହାକୁ କହନ୍ତି ଚାମଚାଗିରି ଯିଏ କରିବ,
ସମୟ ଆସିଲେ ତାକୁ ଉପଯୋଗ କରିବା।
ଓହୋ, ମାନେ ଗୋଟେ ତମେ କହିବା କଥା ଏମିତି ଜଣକୁ ଖୁଆଇ ପିଆଇକି ହାତରେ ରଖିଥିବା ମୋର ସବୁବେଳେ ଗାଇବ।
ଆଜ୍ଞା।
ଆଉ ତୁମେ ତ ଏକା
କଥା ନାହିଁ, ଯାହାର ଖାଇବ ତାର ଗୁଣ ତାରି ଗୁଣ ଗାଇବ, ସେଇଭଳିଆ କଥା।
ଦେଖୁଥା, ମାନେ ନିଜେ ଖାଇବନି କିନ୍ତୁ ଖୁଆଇ ପିଆଇକି ଅନ୍ୟକୁ ରଖିବ କାଳେ ତାର ଗାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣ ସେୟା ଭାବୁଛନ୍ତି? ମୋ ରାକେଶ ଭାଇଙ୍କ ବିଚାରଧାରା ରହିଲା, ଖୁଆଇ ପିଆଇ ଜଣକୁ ଏମିତି ରଖିବା ଦରକାର ଯିଏ ସମୟ ହେଲେ କାମରେ ଲାଗିବ, ସେ ମୋର ଗାଇବ ନା। ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜି କଥା ନାହିଁ। ଇଏ ଆଜିକାଲି ଯୁଗରେ ଏଇଆ ଅଛି ବୋଲି ତାକୁ ଟିକେ ସଂଶୋଧିତ କରିବା ପାଇଁ ପ୍ରଜ୍ଞା ପୁରାଣରେ ଟିକେ ସୁନ୍ଦର ଭାବରେ ଲେଖା ହେଲା, ନିଜେ ନ ଖାଇକି ପ୍ରଥମେ ପ୍ରିୟଜନକୁ ଆଗେ ଖୁଆଇବା କାହିଁକି? ଦର୍ଶକ ବନ୍ଧୁ, ଆପଣମାନେ ବି ବିଚାର କରନ୍ତୁ। ଥିଲା ଆଗରୁ, ଆଗରୁ ଥିଲା, କିନ୍ତୁ ଆଜି ଟିକେ ଟିକେ କେଉଁଠି ନା କେଉଁଠି ଆମ ଭିତରେ କମି ରହିଯାଇଛି। ତାକୁ ପୁଣି ପରିମାର୍ଜିତ କରିବା ପାଇଁ ଧୌମ୍ୟ ଋଷି ଗଙ୍ଗା କୂଳରେ ସଦ୍ ଗୃହସ୍ଥମାନଙ୍କୁ ବସେଇ ଆଲୋଚନା କରୁଛନ୍ତି। ସେଇ ସଦ୍ ଗୃହସ୍ଥ ଭିତରେ ଆମେ ନାହାନ୍ତି କି ଆଜ୍ଞା? ଆମେ କ'ଣ ଗୃହସ୍ଥ ନୁହନ୍ତି? ଗୃହସ୍ଥ, କିନ୍ତୁ ସଦ୍ଗୃହସ୍ଥ କି ନାହିଁ ଟିକେ ସେ ମାପକାଠିରେ ଟିକେ ମାପିଦେବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏ ପ୍ରଜ୍ଞା ପୁରାଣରେ ଝୁମିବା। ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ସମାଜ ଅନୁସାରେ ପ୍ରଥମରୁ ଯେତେବେଳେ ଆମକୁ ଏ ଦୁନିଆକୁ ପଠେଇଲେ ବ୍ରହ୍ମା, ଯେତେବେଳେ ନିର୍ମାଣ କଲେ ସୃଷ୍ଟିକର୍ତ୍ତା, ଗାଈ ଗୋରୁ ଛେଳି ମେଣ୍ଢା ଝିଟିପିଟି ଅସରପା ବହୁତ କିଛି ଆଗେ ତିଆରି କରିସାରିଲା ପରେ ମଣିଷକୁ, ଇଏ ମଣିଷକୁ ତିଆରି କଲେ। କହିଲେ ବାহ, ଏ କେତେ ସୁନ୍ଦର ମଣିଷ, ଚାଲିପାରୁଛି, କଥା କହିପାରୁଛି, ଭାବିପାରୁଛି, ହସି ପାରୁଛି, କାନ୍ଦି ପାରୁଛି, ଏନ୍ଜୟ କରିପାରୁଛି। ଦେଖି ଖୁସିରେ ଗଦଗଦ ହେଇଗଲେ, କହିଲେ ଇଏ ବଢ଼ିଆ। କିନ୍ତୁ ସେଇ ଦିନଟାରେ ତା ଭିତରେ ଟିକେ ଭାବ ପରିବର୍ତ୍ତନ ହେଇଗଲା। କ'ଣ ଭାଇ, ତୁ ଯାହା କରିବୁ ଗୋଟେ ଭଲ ପାଇବା ତୋ ଭିତରେ ରହିବ, ସବୁବେଳେ ଅନ୍ୟକୁ ଭଲ ପାଇବୁ, ସବୁବେଳେ ସ୍ୱାର୍ଥବାଦୀ ହବୁନୁ। ଦର୍ଶକ ବନ୍ଧୁ, କିଏ ସ୍ୱାର୍ଥବାଦୀ? ସ୍ୱାର୍ଥବାଦୀ କିଏ କହିଲେ? ପଶୁ ସ୍ୱାର୍ଥବାଦୀ। ହେଲେ ମଣିଷ ସ୍ୱାର୍ଥବାଦୀ ହବନି ବୋଲି ଭଗବାନ କହିଲେ। କହିଲେ ତୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବୁ। ଏଇ ଯେଉଁ ଅନ୍ୟକୁ ସହଯୋଗ କରିବା, ନିଜେ ନ ଖାଇ ପ୍ରଥମେ ପ୍ରିୟଜନଙ୍କୁ ଖୁଆଇବା କଥାଟା ଟିକେ ବୁଝନ୍ତୁ। ଆଜି ଆମେ ସମସ୍ତେ ଏତେ ଭୋକିଲା ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆଗେ ଲୋକ ଖାଇବା ପାଇଁ ବଞ୍ଚୁନଥିଲେ, ବଞ୍ଚିବା ପାଇଁ ଖାଉଥିଲେ। ବଞ୍ଚିବା ପାଇଁ ଯେତିକି ଆହାର ଆମେ ସେତିକି ଖାଇବା। ଆଜିକାଲି ଲୋକ ଖାଇବା ପାଇଁ ବଞ୍ଚୁଛନ୍ତି। ଆରେ ମୋତେ ଖାଇବି ଛାଡ଼ିଦେବି ଭାଇ, ଖାଇବା ପାଇଁ ବଞ୍ଚିଲେଣି। କହିବାର କଥା ହେଉଛି, ଯେତେବେଳେ ଆମ ଜୀବନରେ କିଛି ଆମେ କରିବାକୁ ଚାହୁଁଛନ୍ତି, ଆମେ ଆଗକୁ ଯିବାକୁ ହେଲେ ଆମ ଭିତରେ କିଏ କହୁଛି ଆଜି ଆମେ ଆଗକୁ ଯିବା? ଆମ ଭିତରେ କିଏ ଅଛି ଯିଏ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି? କିଏ ଅଛି ଯିଏ ଆମକୁ ହାତ ଉଠେଇବାକୁ ସହଯୋଗ କରୁଛି? କିଏ ଅଛି ଯିଏ ଆମକୁ ଦେଖିବାକୁ ସହଯୋଗ କରୁଛି? କିଏ ଅଛି ଯିଏ ମୋତେ ବିଚାର କରିବାକୁ ସହଯୋଗ କରୁଛି? ସେ କିଏ? କିଏ ମୋ ଭିତରେ ଅଛି ମୁଁ ତାକୁ ଜାଣିପାରିବି। ଜଣେ ଶିଷ୍ୟ ସେ ଗୁରୁଙ୍କ ପାଖକୁ ଗଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ। ଆଜି ଧୌମ୍ୟ ଋଷି କହୁଛନ୍ତି ଗଙ୍ଗା କୂଳରେ ସଦ୍ଗୃହସ୍ଥଙ୍କୁ କହୁଛନ୍ତି, ନିଜେ ରୋଜଗାର କରି ନିଜେ ଖାଇବା ହେଉଛି ପାପ। ନିଜେ ରୋଜଗାର କରି ନିଜେ ଖାଇବା ହେଉଛି ପାପ। ଗୃହସ୍ଥମାନେ ଅନେଇଛନ୍ତି, କେମିତି ପାପ? ନା ଯଦି ଏ ବର୍ଷା ହେଉଛି ତମେ ତାକୁ ଉପଭୋଗ କରୁଛ, ସେ କିଛି ପଇସା ନେଉଛି? କହିଲେ ନା। ଖରା ହେଉଛି, ତୁମେ ତାକୁ ଉପଭୋଗ କରୁଛ, ସେ କିଛି ପଇସା ନେଉଛି? କହିଲେ ନା। ନା ଦୈନିକ ଯାଉଛି ତୋ ଭିତରକୁ ଆସୁଛି କିଏ? ନିଶ୍ୱାସ ଦୈନିକ ଭିତରେ ପଶୁଛି, ଦୈନିକ ବାହାରକୁ ବାହାରୁଛି, କିଛି ପଇସା କଟେଇଛୁ? କହିଲେ ନା। ନା ଯଦି ପବନ ଟିକେ ଖାଇବା ପାଇଁ ତାହେଲେ 5000 10,000 ଦେଲେ ତ ତୋ ଘରେ ଫ୍ୟାନ, କୁଲର, ଏସି ଲଗେଇବୁ। କିନ୍ତୁ ଏଇ ଯେଉଁଟା ଫୋକଟରେ ମିଳିଛି, ବିନା ପଇସାରେ ମିଳିଛି, ଇଏ ତ ଦୈନିକ ତୋ ଭିତରେ ଯାଉଛି ଆଉଛି ଯାଉଛି ଆଉଛି, ଆ ପାଇଁ ପଇସା ଖଟେଇନୁ? କହିଲେ ନା। କହିଲେ ଆପେ ଆପେ ଉତ୍ତାପ ମିଳୁଛି ସୂର୍ଯ୍ୟଙ୍କ ଠାରୁ, କୌଣସି ପଇସା ଖଟେଇନୁ, କିନ୍ତୁ କେଉଁଠି ବଥା ହେଲା ଯାହା ଟିକେ ଲାଇଟ୍ ପକେଇବୁ, ଟିକେ ଗରମ ସେକ ଦେବୁ, ତା ପାଇଁ ପଇସା ଖଟେଇବୁ। ଯାହା ପାଣି ଯେଉଁଟା ଆପେ ଭଗବାନ ତଳେ ଥୋଇଛନ୍ତି ଆମେ ତାକୁ ବାହାରି କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କୂଅଟା ଖୋଳିଲେ, କୂଅ ଖୋଳିଲା ବେଳକୁ ପାଣି ବାହାରିଲା, ପାଣି ଆମେ ରଖିଥିଲେ, ଆସିଲା କେମିତି? କେଉଁଠୁ ଅଛି? କିଏ ରଖିଛି? ଆମେ ତ ଉପଭୋଗ କରିଦେଉଛନ୍ତି ତାକୁ। ଧୌମ୍ୟ ଋଷି କହୁଛନ୍ତି, ଯେମିତି ତୁମେ ନିଜେ ରୋଜଗାର କରି ଯଦି ନିଜେ ଖାଇଦେଲ ପାପ ହେଇଯିବ, ଯେମିତି ସବୁ ଜିନିଷକୁ ତୁମେ ଉପଭୋଗ କରୁଛ, ତୁମ ଜିନିଷ ଅନ୍ୟକୁ ଉପଭୋଗ କରିବା ଦରକାର, ଅନ୍ୟକୁ ଦେବା ଦରକାର। ଗୋଟେ ଛୋଟିଆ କଥାଟିଏ କହିଲେ, ଗୋଟିଏ ଶିଷ୍ୟଟିଏ ତାଙ୍କର ଗୁରୁ ଆଶ୍ରମରେ ପହଞ୍ଚିଲେ। ଗୁରୁଙ୍କର ଆଶ୍ରମରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଭାଗବତରେ କୁହାଯାଇଛି, ଏ ଗୁରୁଙ୍କୁ ନ ମଣିବା ନର,
ଉଦ୍ଧବ।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଉଦ୍ଧବ।
ନାବେ ଗୁରୁ କର୍ଣ୍ଣଧାର।
ଉଦ୍ଧବ।
ମୁହିଁ ଅନୁକୂଳ ସମୀର।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆଉ ମୁଁ ଯଦି ଅନୁକୂଳ ସମୀର ହୁଏ, ଗୁରୁ ହେଉଛନ୍ତି ତାର, ମୁଁ ଯେଉଁଠି ନଦୀରେ ଯଦି ଭାସି ଯାଉଛି, ଗୁରୁ କୂଳରେ ପହଞ୍ଚାନ୍ତି ହେଉଛି ଗୁରୁ। ସିଏ ହେଉଛି ନାବିକ ଏ ସଂସାର ପଥରେ ଯିବା ପାଇଁ। ଯେତେବେଳେ ଯାଇ ଗୁରୁଙ୍କ ପାଖରେ ପହଞ୍ଚନ୍ତି, ଗୁରୁ କିଛି ସଦ୍ ଉପଦେଶ ଦେଉଛନ୍ତି। ଆଜି ଗୁରୁ ମାର୍ଗଦର୍ଶନ ଦେଉଛନ୍ତି କେମିତି ଜଣେ ମଣିଷ ଉତ୍ତମ ବାତାବରଣ ଭିତରେ ରହିବ। ପରିବାରରୁ ଆଗେ ଗୋଟେ ଲୋକ ଆସିଲା। ଦର୍ଶକ ବନ୍ଧୁ, ସବୁରି ମୂଳରେ ଧୌମ୍ୟ ଋଷି ପରିବାରକୁ ରଖିଛନ୍ତି। ଟୋଟାଲ ଧୌମ୍ୟ ଋଷି ଯେଉଁ 7 ଦିନ ସତ୍ର କଲେ, 7 ଦିନ ଭିତରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଯେତିକି ପରିବାରଙ୍କୁ ସେ କହିଛନ୍ତି ଯେ ତୁମେ ଯଦି ସୁଧୁରିଗଲା ସାରା ଜଗତ ସୁଧୁରିଯିବ। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଧୌମ୍ୟ ଋଷି କ'ଣ ଆମକୁ କହିଛନ୍ତି, ସେଇମାନଙ୍କୁ କହିଛନ୍ତି? ଆଜ୍ଞା, ଗୀତା ଜଣକୁ କହିଥିଲେ ଭଗବାନ, ସେ ଜଣଙ୍କ ପାଖରେ କହିଦେଇ କଲା ସାରା ଜଗତକୁ ଏ କାମରେ ଦେବ। ଠିକ୍ ସେମିତି ଧୌମ୍ୟ ଋଷି କହିଲେ ମୁଁ କେତେ ଜଣ ସଦ୍ଗୃହସ୍ଥଙ୍କୁ କହିଛି, ସମସ୍ତଙ୍କ ପାଖରେ ପହଞ୍ଚିବ। ଆଜି ଗୁରୁ ଜଣେ ବୁଝାଉଛନ୍ତି ଶିଷ୍ୟକୁ, ତୁମେ ଏକା ପରିବର୍ତ୍ତନ ହେଇଗଲେ ହେବ ନାହିଁ। କଞ୍ଚା ଲଙ୍କାକୁ ଯଦି କେହି ଆଣି ଖାଏ, ତାରି ପାଟି ରାଗ ହେବ, ସୁସା କରିବ। କିନ୍ତୁ ସେଇ ଲଙ୍କାକୁ ଯଦି ଶୁଖେଇକିରି ତାକୁ ଅଗ୍ନିରେ, ତାକୁ ନିଆଁରେ ପକେଇ ଦିଆଯାଏ, ତାକୁ ଜଳେଇ ଦିଆଯାଏ, ତାର ଯେଉଁ ସୁଗନ୍ଧ ବାହାରିବ, ସେ ପାଖ ଆଖରେ ଥିବା ସବୁ ଲୋକ କାଶିବାକୁ ଲାଗିବେ, ସମସ୍ତଙ୍କ ପାଖରେ ତାର ସୁଗନ୍ଧଟା ପହଞ୍ଚିଯିବ। କହିଲେ ଠିକ୍ ସେମିତି ଜଣକୁ ଯଦି ତମେ ଶିକ୍ଷା ଶିଖେଇଲ, ସିଏ ଯିବ କୋଉଠିକି ଫେରିବ ନା ପରିବାରକୁ।
ପରିବାରକୁ ସୁସଂସ୍କୃତ ରଖିବା ଦରକାର, ପରିବାରକୁ ଆଗେ ମଜବୁତ କରିବା ଦରକାର। ଆଉ ମୁଁ ହେଇଗଲି ଭଲ ମଣିଷ, ମୋ ପରିବାର ଯୁଆଡ଼େ ଯାଉ, ଇଏ କେମିତି ହେବ? ସେଇଥିପାଇଁ ଧୌମ୍ୟ ଋଷି ବୁଝେଇ ଚାଲିଛନ୍ତି, ଏ ପରିବାର ଏକ ପବିତ୍ର ସଂଗଠନ ଅଟଇ, ପରସ୍ପର ସଦଭାବ ସହଯୋଗ ରହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସମସ୍ତ ସଦସ୍ୟ କର୍ତ୍ତବ୍ୟ ପାଇଁ ଅଧିକ ଦୃଷ୍ଟି, ଅଧିକାର ଆପେ ମିଳଇ ଯଦି ହୁଏ ସନ୍ତୁଷ୍ଟି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଗୁରୁ ଶିଷ୍ୟକୁ ବୁଝଉଛନ୍ତି, ପରିବାର ହେଉଛି ଗୋଟିଏ ସଂଗଠନ, ପବିତ୍ର ସଂଗଠନ। ମାନେ ଗୋଟିଏ ପରିବାରକୁ ନେଇକି ଏକ ସଂଗଠନ ଗଠନ କରାଯାଇଛି, ଯେଉଁଠି ପରସ୍ପର ସଦଭାବ ସହଯୋଗ ଥାଏ। ମୋର ଦେହ ଖରାପ ଅଛି, ମୁଁ ଶୋଇପଡ଼ିଛି, ଆଉ ଜଣେ ଯିଏ ପରିବାରରେ ଅଛନ୍ତି ସେଦିନ ମୋ କାମ ସିଏ ତୁଲେଇ ଦେଇପାରିବେ। ଇଏ ହେଉଛି ସଂଗଠନ। ଗୋଟିଏ ସଂଗଠନରେ ଯେମିତି ଅନ୍ୟକୁ ଅନ୍ୟ ଦାୟିତ୍ୱ ଦିଆଯାଇଥାଏ, ଠିକ୍ ସେମିତି ପରିବାର ହେଉଛି ଗୋଟିଏ ସଂଗଠନ। ପରିବାର ଭିତରେ ଥିବା ସମସ୍ତ ସଦସ୍ୟ ଯଦି ନିଜ ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦିଅନ୍ତି, କେତେ ସୁନ୍ଦର କଥା କହିଲେ। କହିଲେ ଯଦି କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦିଅନ୍ତି, ମୋର ଯେଉଁ କର୍ତ୍ତବ୍ୟ ମୁଁ ମୋ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇବି, ମୋର ସ୍ୱାମୀଙ୍କର ଯେଉଁ କର୍ତ୍ତବ୍ୟ ସିଏ ତାକୁ ସୁଚାରୁ ରୂପେ ତୁଲେଇବେ, ବାପାଙ୍କର ଯେଉଁ କର୍ତ୍ତବ୍ୟ ବାପା ତୁଲେଇବେ, ପୁଅର ଯେଉଁ କର୍ତ୍ତବ୍ୟ ପୁଅ ତୁଲେଇବ, ମାର ଯେଉଁ କର୍ତ୍ତବ୍ୟ ମା ତୁଲେଇବ, ଭଉଣୀର ଯେଉଁ କର୍ତ୍ତବ୍ୟ, ନିଜ ନିଜ କର୍ତ୍ତବ୍ୟକୁ ତୁଲେଇବା ସହିତ ଯଦି ପରସ୍ପର ସହଯୋଗ ଆତ୍ମୀୟତା ରହିବ, ଅଧିକାର କେହି କାହାକୁ ଛଡ଼େଇକି ନେବା ଦରକାର ନାହିଁ, ଆପେ ଆପେ ଅଧିକାର ମିଳିଯିବ। ବଡ଼ ଯିଏ ବଡ଼ ସାନ ବଡ଼କୁ ସମ୍ମାନ ଦେବ, ଯିଏ ସାନ ବଡ଼ ସାନକୁ ବହୁତ ସ୍ନେହ ମମତା କରିବ। କହିଲେ ପରସ୍ପର ଦୃଷ୍ଟିଭଙ୍ଗୀ ଯେମିତି ଠିକ୍ ରହିବ, କର୍ତ୍ତବ୍ୟ ପ୍ରତି ଯେମିତି ଦୃଷ୍ଟିଭଙ୍ଗୀ ରହିବ। ଆଉ ଯିଏ ଦୃଷ୍ଟିଭଙ୍ଗୀ ରଖିଲା ତାକୁ ଅଟୋମେଟିକ୍ ମିଳିଯିବ ତାର ଦାୟିତ୍ୱ, ତାର ଅଧିକାର, ସନ୍ତୁଷ୍ଟି ହେଇ ରହିବ। ଯାହା ମିଳିଛି ମୋତେ, ମୁଁ ସେତିକିରେ ରହିବି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଘର ଭିତରେ ମନେକର 5 ଜଣ ମିଶିକିରି ଅଛନ୍ତି, ଯଦି ଜଣଙ୍କର ଗୋଟେ କ୍ୱାଲିଟି ଅଛି, ସେ କ୍ୱାଲିଟି ବାଲାକୁ ଯଦି ଟିକେ ପ୍ରଶଂସା କରିଦେଲେ, ମନେକର 5 ବୋହୂ ଅଛନ୍ତି ଗୋଟେ ଘରେ, ସବୁଠାରୁ ସାନଟା ଟିକେ ଆସିଲା ଭାରି କ୍ୱାଲିଟି ବାଲି, ଯଦି ଶାଶୁ କିମ୍ବା ଶ୍ୱଶୁର ସାନଟାକୁ ଟିକେ ବେଶୀ ପ୍ରଶଂସା କରିଦେଲେ, ଉପରେ ଯେଉଁ ଚାରି ଥିବା ଆରମ୍ଭ ହେଲା ତାଙ୍କ ଭିତରେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ, ଦେଖ ବା କାଲି ସକାଳେ ଆଇଛି କିମିଆ କରି ରଖିଦେଲା ଇଏ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ, ଖାଲି ତ ବୋହୁ ବୋହୁ ବୋଲି ବାଉଳୁଛନ୍ତି। ଆରମ୍ଭ ହେଲା। କହିଲେ ନା ପରସ୍ପର ଦୃଷ୍ଟିଭଙ୍ଗୀ କି ବଦଳାଇବନି। ଆରେ ତୁମେ ହଁ କାଲି ସିଏ ଆସି ଶାଶୁ ଶ୍ୱଶୁର ଭଲ ପାଉଛନ୍ତି, ତୁମେ ବି ଭଲ ପାଅ ନା, ଭଲ ପାଇବା ଅଜାଡ଼ି ଦଉନ, ସିଏ ତମକୁ ସମ୍ମାନ ଦେବ। କିନ୍ତୁ ବିପକ୍ଷରେ କୁହନ୍ତିନି, ନିନ୍ଦୁକ ହୁଅନ୍ତିନି। ଏ କଥା ବୁଝଉଛନ୍ତି କାହାକୁ ନା ଗୁରୁ ବୁଝଉଛନ୍ତି ଶିଷ୍ୟକୁ, କହୁଛନ୍ତି ଏ କଥା ଧୌମ୍ୟ ଋଷି କହିଛନ୍ତି। କୋଉଠି ନା ପ୍ରଜ୍ଞ ଉପନିଷଦରୁ ଆସି ପ୍ରଜ୍ଞା ପୁରାଣରେ ପହଞ୍ଚିଛି ଏ କଥା କହୁଛନ୍ତି। ଗୁରୁ ଶିଷ୍ୟଙ୍କୁ ସବୁ କହିସାରି ଦିନେ କହିଲେ ମୁଁ ପରୀକ୍ଷା କରିବି। ପରୀକ୍ଷା କରିବା ପାଇଁ କ'ଣ କଲେ? ଗୁରୁ ଶିଷ୍ୟକୁ ପରୀକ୍ଷା କରିବା ପାଇଁ କହିଲେ ଦୈନିକ ପରିବାରର ପାଠ ମୁଁ ପଢ଼େଇଛି, ଏବେ କ'ଣ କଲେ? କିଛି ଫଳ ଦେଲେ, କହିଲେ ଏ ଫଳକୁ ନେଇଯାଅ, ଖାଅ, ଯେତିକ ଫଳ ଦେଇଛି ଖାଅ। ଶିଷ୍ୟ କ'ଣ କଲେ? ନେଲେ, ଗୁରୁଙ୍କୁ ଟିକେ ଚାହିଁଲେ। ଗୁରୁ କହିଲେ କ'ଣ ହେଲା? ନା କ'ଣ ଏଇଠି ଖାଇବି ନା ଘରେ ଖାଇଲେ ଚଳିବ? ଗୁରୁ କହିଲେ ତମେ ଯୋଉଠି ଖାଅ, ତମକୁ ଖାଇବାକୁ ଦେଇଛି। ସିଏ ମନେ ମନେ ଭାବିଲେ ଏମିତିଆ ସୁନ୍ଦର ଫଳ ମୋ ପିଲାଙ୍କୁ କେବେ ମିଳେନି, ଯଦି ଏ ଫଳ ମୋ ଗୁରୁଙ୍କ ହାତରୁ ନେଇଛି, ଯଦି ମୁଁ ମୋ ଘରକୁ ନେଇଯାଏ, ମୋ ଘରଣୀ ମୋ ପିଲାମାନଙ୍କୁ ଯଦି ଦିଏ ଭାରି ଭଲ ହେବନି? କ'ଣ କଲେ ନା ଗୁରୁଙ୍କ ଠାରୁ ଦୈନିକ ଶୁଣୁଛନ୍ତି, ମାନେ ଭାଇ ଭାଉଜ ସାନ ଭାଇ ଭାଇ ବୋଉ ତାଙ୍କର ପୁଅ ତାଙ୍କର ଝିଅ ଏ ସମସ୍ତେ ଅଛନ୍ତି। ଗୁରୁ ଟିକେ ଅଧିକ କରି ଦେଇଛନ୍ତି, ସବୁଗୁଡ଼ା କାନିରେ ବାନ୍ଧିଲେ, ଘରକୁ ଗଲେ। ଗୁରୁ ତାଙ୍କ ପଛେ ପଛେ ଅନ୍ୟ ଶିଷ୍ୟ ପଠେଇଲେ, କହିଲେ ଆକୁ ଟିକେ ମୁଁ ପରୀକ୍ଷା କରୁଛି, ତା ସାଙ୍ଗରେ ଟିକେ ଯାଇକି ଦେଖେ ସେ ଫଳକୁ ନେଇ କ'ଣ କଲା। ଯେତେବେଳେ ଆଜି ଘରେ ଯାଇ ପହଞ୍ଚିଗଲେ, କିଛି ଦିନ ପାଇଁ ତ ଆସିଥିଲେ ଗୁରୁ ଆଶ୍ରମରେ ଶିକ୍ଷା ନେଇଥିଲେ ନା, ଆଜି ଯେତେବେଳେ ଗଲେ ଘର ଲୋକମାନେ ଭାରି ପ୍ରଶଂସାର ସହିତ ସମସ୍ତେ, ହେ ଆଜି ବଡ଼ବାପା ଆସିଲେଣି, କିଏ କହୁଛି ଆଜି ସାନ ବାପା ଆସିଲେଣି, ସମସ୍ତେ ଦୌଡ଼ିଛନ୍ତି। ଯେତେବେଳେ ଆସିଲେ ନିଜ ପୁଅ ବି ତ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ବୁଝିବାର କଥା ଅଛି। ଆଗେ କ'ଣ କଲେ, ଯେଉଁ ଫଳ ଗୁଡ଼ା ନେଇଥିଲେ ଆଗେ ବଡ଼ ଭାଇର ପୁଅ ଝିଅରୁ ଆରମ୍ଭ କଲେ, ସାନ ଭାଇର ପୁଅ ଝିଅକୁ ଆରମ୍ଭ କଲେ, ନିଜ ପୁଅ ଝିଅଙ୍କୁ ପଛରେ ଦେଲେ। ଆଉ ଜଣେ ଶିଷ୍ୟ ଯାଇଛନ୍ତି, ଦେଖିଲେ ଇଏ ଆଗେ କାହାକୁ କାହାକୁ ସବୁ ବାଣ୍ଟି ଦେଉଛନ୍ତି, ସବୁକୁ ବାଣ୍ଟି ଦେଲେ, ପରିବାରରେ ସମସ୍ତଙ୍କୁ ଦେଇଥିଲେ। କହିଲେ ଗୁରୁ ଦେଇଛନ୍ତି, ଇଏ ହେଉଛି ମୋ ଗୁରୁଙ୍କ ହାତରୁ ଆସିଥିବା ଅମୃତ, ସମସ୍ତେ ଖାଅ, ସମସ୍ତେ ଖାଅ। ସମସ୍ତେ ଖାଇଲେ। ଭାରି ସେ ଦିନମାନ ଖୁସି ଖୁସି ପୁରା ଅନୁଭବ କଲେ ନିଜକୁ, ଯାହା ଗୁରୁ ଦେଇଥିବା ଜିନିଷକୁ ବାଣ୍ଟି ଦେଲି, ଭଲ ଲାଗିଲା। ସନ୍ଧ୍ୟାବେଳକୁ ପୁନର୍ବାର ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ ଗୁରୁଦେବ କହିଲେ ଯେଉଁ ଫଳ ଦେଇଥିଲି ତୁମେ ଖାଇଲ? କହିଲେ ଆଜ୍ଞା ଆପଣ ତ ଶିଖେଇଥିଲେ ନା, ପରିବାର ଯଦି ଗୋଟିଏ ସଂଗଠନ ହୁଏ, ନିଜ ନିଜର କର୍ତ୍ତବ୍ୟକୁ ଯଦି ଭୁଲି ନ ଯାଆନ୍ତି, ରକ୍ଷା କରନ୍ତି, ତାହେଲେ ଦୃଷ୍ଟିକୋଣକୁ ଯଦି ବଦଳାଇ ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ସେ ପରିବାରରୁ ଅଧିକାର ପାଇବା ପାଇଁ ତାଙ୍କୁ କେହି ଛଡ଼େଇ ନେଇପାରିବେନି, ସବୁବେଳେ ସନ୍ତୁଷ୍ଟି ମିଳିବ। ମୁଁ ଆଜ୍ଞା ନିଜେ ନ ଖାଇକିରି ପ୍ରଥମେ ଆଗରେ ପ୍ରିୟ ଜନଙ୍କୁ ସବୁ ବାଣ୍ଟିଦେଲି, ଯେତେ ବାହାର ଲୋକ ବି ଠିଆ ହେଇଥିଲେ ସମସ୍ତଙ୍କୁ ଆଜ୍ଞା ଟିକେ ବାଣ୍ଟିଦେଲି। ମୋ ପିଲା ତ ନ ଖାଇଲେ ଚଳିବ, ମୁଁ ତ ନ ଖାଇଲେ ଚଳିବ, ମୋ ଗୁରୁ ଦେଇଛନ୍ତି ବୋଲି ଅନ୍ୟମାନେ ଜାଣିବେ କେମିତି? ଗୁରୁ ପୁରା ଗଦଗଦ ହେଇଗଲେ। କହିଲେ ଏଇ ଯେଉଁ ସୁନ୍ଦର କଥାଟି କହିଲ, ଗୁରୁ କ'ଣ କହିଲେ? ଏ ନିଜର ସୁବିଧା ଦେଖଇ ଯିଏ ସେ ସ୍ୱାର୍ଥପର, ଅନ୍ୟର ସୁବିଧା ଦେଖିଲେ ମିଳେ ମୈତ୍ରୀ ଅପାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆତ୍ମୀୟତା ସହଯୋଗର ବିକଶିତ ହୁଅଇ, ସଦ୍ଭାବ ଯେ ପୁଣି ଜାଗଇ ଆଦର୍ଶ ଜନ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ତୁମର ଏଇ ଯେଉଁ ସ୍ୱଭାବ ଶୁଣ ବାବା, ଯିଏ ପ୍ରଥମେ ପ୍ରିୟଜନଙ୍କୁ ପ୍ରଥମେ ଦିଏ, ନିଜେ ଖାଉ କି ନ ଖାଉ ଆଗେ ପ୍ରିୟଜନକୁ ଦେଖେ, ତାକୁ କୁହାଯାଏ ଆଦର୍ଶ ଜନ। ଯିଏ ସ୍ୱାର୍ଥପର, ଅନ୍ୟମାନଙ୍କୁ ଆଗେ ମୁଁ ଆଣିଛି ମାନେ ମୁଁ ଘୋଡ଼େଇକିରି ନେଇଯିବି, ମୋ ଗୁରୁ ଦେଇଛନ୍ତି ଲୁଚେଇ ନେଇଯାଇଥାନ୍ତି, ମୋ ପରିବାରରେ ମୋରି ପିଲା ମୋରି ଯେଉଁ ସ୍ତ୍ରୀ ଏ ଆଙ୍କରି ଭିତରେ ବାଣ୍ଟି ଦେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ତୁ ସ୍ୱାର୍ଥପର ହେଇଥାନ୍ତୁ, ନିଜେ ସ୍ୱାର୍ଥପର ହେଇଯାଇଥାନ୍ତୁ, ନିସ୍ୱାର୍ଥପର ହେଇନଥାନ୍ତୁ, ଆଦର୍ଶ ହେଇପାରିନଥାନ୍ତୁ, ସନ୍ତୁଷ୍ଟ ରହିପାରିନଥାନ୍ତୁ। ଏତେ ଦିନ ଶିଖେଇଥିବା ଗୁରୁଙ୍କର କଥାକୁ ବି ତୁ କାମରେ ଠିକ୍ସେ ଲଗେଇଲୁନି ବୋଲି ମୁଁ ଭାବିଥାନ୍ତି। ଆଜି ମୁଁ ଧନ୍ୟ ହେଇଗଲି। ତୁମର ଯେଉଁ ଭାବନା, ଆତ୍ମୀୟ ସ୍ୱଜନକୁ ଖୁଆଇବାର ଯେଉଁ ଚିନ୍ତନ, ସେଥିପାଇଁ ମୋର ତୁମକୁ ଦେଇଥିବା ଜ୍ଞାନ ସଫଳ ହେଇଗଲା। ଦର୍ଶକ ବନ୍ଧୁ, ଏଇଠି ଧୌମ୍ୟ ଋଷି ଯାହା ପ୍ରଜ୍ଞା ପୁରାଣରେ କହିଛନ୍ତି ଯେ ମଣିଷ ଜୀବନରେ ସ୍ୱାର୍ଥପର କମ୍ ହେବ, କିନ୍ତୁ ସବୁବେଳେ ନିଜ ରୋଜଗାରରୁ ଅନ୍ୟ ପାଇଁ କିଛି ଦେଉଥିବ, ଅନ୍ୟ ପାଇଁ କିଛି ଦାନ ଧର୍ମ କରୁଥିବ, ପ୍ରିୟଜନକୁ ପ୍ରଥମେ ଦେଇକିରି ନିଜେ ଖାଇବ। ସେଇଥିପାଇଁ ଆଜ୍ଞା ଦେଖିବ ଆମ ଓଡ଼ିଶାର ଚାଲିଚଳନ ଭିତରେ କ'ଣ ଅଛି, ଯଦି କୌଣସି ତିହାର ହେଲା, କୌଣସି ପର୍ବପର୍ବାଣୀ ହେଲା, ଆମ ଘରକୁ ଯଦି ଅତିଥିକି ଡାକିଛନ୍ତି, ଆମ ଘରକୁ ଯଦି କୌଣସି ବିବାହ ବ୍ରତଘର କେହି ଆସିଛନ୍ତି, ଆଗେ ଘର ଓନର ଖାଇବନି, ଆଗେ ଘରର ମୁଖିଆ ଖାଇବନି। କାହିଁକି ନା ଆଗେ ଅତିଥି ଦେବ ବାବା, ଆଗେ ସମସ୍ତଙ୍କୁ ଖାଇବାକୁ ଦେବ, ଆଗେ ପ୍ରିୟଜନଙ୍କୁ ପ୍ରଥମେ ଖାଇବାକୁ ଦେବ। ମୁଁ ଯେଉଁମାନଙ୍କୁ ଡାକିଛି ମୋର ପ୍ରିୟଜନ ବୋଲି ତ ଡାକିଛି, ଆଗେ ସେଇମାନଙ୍କୁ ଖାଇବାକୁ ଦେବ। ଖାଇସାରିଲା ପରେ ବଳିଲେ ତ ମୁଁ ଖାଇବି, ନ ବଳିଲେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରିୟଜନକୁ ସନ୍ତୁଷ୍ଟ କରିବ। କହିଲେ ସେଇଟା ହେଉଛି ଗୋଟିଏ ପରିବାରର ସଂଗଠନର ମୂଳଦୁଆ ବା ମଜବୁତ ଖମ୍ବ। ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ବୁଝାଉଛନ୍ତି, ଗୁରୁ ଏଇଠି କହୁଛନ୍ତି ଗୋଟିଏ ପଶୁ କୁକୁରକୁ ଦେଖିଥିବ, କୁକୁର ଛୁଆ ଠିଆ ହେଇଥିବେ, ଜଣେ ମାଲିକ ରୁଟି ପକେଇଲା, କୁକୁର କହିବ ମୁଁ ଖାଇଦେବି, ଛୁଆ କହିବ ମୁଁ ଖାଇବି, ତା ଭିତରେ ଟଣା ଘିଚା ଲାଗିଥିବେ, ମୁଁ ଖାଇବି ମୁଁ ଖାଇବି। କିନ୍ତୁ ଆଜ୍ଞା ମଣିଷ ନା, ଯଦି ଗୋଟେ ଯେଉଁମାନେ ସଦ୍ଗୃହସ୍ଥ, ଯେଉଁମାନେ ଆଦର୍ଶବାନ ହେବା ପାଇଁ ଚାହାନ୍ତି, ତାଙ୍କୁ ଗୋଟେ ଜିନିଷ ମିଳିଲେ ସେ ଆଗେ ଖାଆନ୍ତିନି। ଗୋଟେ ବାପାକୁ ଦେଖିଥିବେ, ଗୋଟେ ମାଆକୁ ଦେଖିଥିବେ ଆଜ୍ଞା, ଭଲ ଜିନିଷ ଖାଇବା ପୂର୍ବରୁ ଆଗେ ପିଲାଙ୍କ କଥା ଚିନ୍ତା କରନ୍ତି। ହଁ, ମୋ ପାଖରେ ଆଜି 50 ଟଙ୍କା ଅଛି, ମୋ ପୁଅ ପାଇଁ ଟିକେ ବରା ସିଙ୍ଗଡ଼ା ନେଇଯିବି, ମୋ ପୁଅ ଟିକେ ଖୁସି ହେବ। କାହିଁ କହିଲେ ନିଜେ ଚା ଟିକେ ପିଇଦେବେ କିନ୍ତୁ ପିଲା ପାଇଁ ନେଇଯାଆନ୍ତି। ଇଏ ହେଉଛି ସଦ୍ଗୃହସ୍ଥ, ଇଏ ହେଉଛି ସଦ୍ଭାବନା, ଇଏ ହେଉଛି ନିସ୍ୱାର୍ଥପର ସେବା, ଇଏ ହେଉଛି ମାନେ ପ୍ରିୟଜନକୁ ପ୍ରଥମେ ଖୁଆଇବାର ଭାବନା। ସେଇଥିପାଇଁ ତ ଆମେ ବାପା, ସେଇଥିପାଇଁ ତ ଆମେ ମା। ଦର୍ଶକ ବନ୍ଧୁ, ଯେତେବେଳେ ବୁଝେଇଲେ ଧୌମ୍ୟ ଋଷି, ଆଜି ସଦ୍ଗୃହସ୍ଥ ବୁଝିଗଲେ, ଗୁରୁ ବୁଝେଇଲେ ତ ଶିଷ୍ୟ ବୁଝିଗଲେ। ଆଜି ପ୍ରଜ୍ଞା ପୁରାଣକୁ ପରମ ପୂଜ୍ୟ ଗୁରୁଦେବ ସରଳୀକରଣ କରି ଆମ ପାଖରେ ରଖିଛନ୍ତି। ଆମେ ମଧ୍ୟ ବୁଝିଯିବା। ପ୍ରଥମେ ଆଗେ ଅନ୍ନ ବା ଯେକୌଣସି ଖାଦ୍ୟ ପ୍ରଥମେ ଅନ୍ୟକୁ ପ୍ରିୟଜନକୁ ଦେଇ ତାପରେ ଆମେ ଖାଇବା। ପରିବାର ଲୋକ ଖାଇସାରିଲେ ଯେତେବେଳେ ଖୁସି ହେଇଯିବ, ଆମ ମନ ଅଟୋମେଟିକ୍ ଖୁସି ହେଇଯିବ। ଦର୍ଶକ ବନ୍ଧୁ, ସମୟର ଇସାରା କଥା ଟିକେ ଏଇଠି ରଖିବା, ପୁଣି ଆସିବା ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ସାରିବା ପୂର୍ବରୁ ଏକ ସୁନ୍ଦର କଥା, ପରସ୍ପର ଭିତରେ ଆତ୍ମୀୟତା, ମିତବ୍ୟୟିତା। ଯଦି ମିତବ୍ୟୟିତା ଆମେ ବଢ଼େଇ ରଖିବା, ବଜାଇ ରଖିବା, ଆତ୍ମୀୟତା ଆମେ ବଜାଇ ରଖିବା, ତ ଆମେ ଯାହା ଦଉଥିବା ଦିନେ ନା ଦିନେ ତାହା ଆମ ପାଖକୁ ଫେରିକି ଆସିବ। ଦର୍ଶକ ବନ୍ଧୁ, ଯାହା ବୁଣିବା ଦିନେ ତାହା କାଟିବା। ଆମେ ଯାହା ଅନ୍ୟକୁ ଦେବା ଆମ ପାଖକୁ ସେଇଆ ଆସିବ। ସେଇଥିପାଇଁ କୁହାଯାଇଛି ଯେ ମିତବ୍ୟୟିତା ଆଉ ଆମ ଭିତରେ ଥିବା ସହକାରିତାର ଯେଉଁ ଗୁଣ, ଆମ ଭିତରେ ଥିବା ଉଦାରତାର ଯେଉଁ ଗୁଣ, ଆମ ଭିତରେ ଥିବା ସମତା ମମତାର ଯେଉଁ ଗୁଣକୁ ଆପଣ ଅନ୍ୟକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସେଇ ଅନୁସାରେ ରିଟର୍ଣ୍ଣ ମିଳିବ। କାହିଁକି ନା ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟ ପ୍ରତି ସେପରି ବ୍ୟବହାର କରିବା ନାହିଁ। ଆମେ ଯାହା ଦେବା ତାହା ହିଁ ପାଇବା। ସବୁବେଳେ ଅନ୍ୟକୁ ଖୁସି ଦିଅନ୍ତୁ, ଅନ୍ୟର ମଙ୍ଗଳ ହିଁ ଚିନ୍ତା କରନ୍ତୁ, ଆପଣ ଖୁସିରେ ଆଉ ମଙ୍ଗଳରେ ରହିବେ। ଏ କାମନାର ସହିତ ରହୁଛୁ। ନମସ୍କାର। ଓಂ ପ୍ରଜ୍ଞା ପୁରାଣାୟ ନମୋ ନମଃ।